ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଲଞ୍ଚ ପ୍ରିପେୟାରରେ କ'ଣ କ'ଣ କରିବା ସବୁ ଦେଖିବା। ମୁଁ ଏଠି ପ୍ରଥମେ ମୋର ଭାତ ବସାଇ ଦେଇଛି ଏବଂ ଯେହେତୁ ଏବେ କୋବି ସିଜିନ୍ ନାହିଁ, ମୁଁ କୋବି ଆଳୁ କଷା କରିବି ବୋଲି ଭାବିଥିଲି। ସେଥିପାଇଁ ମୁଁ ଆଜି କ'ଣ କରିଛି ନା କୋବିକୁ ଟିକେ ଗରମ ପାଣିରେ ପକାଇ ଦେଇଛି, ହଳଦୀ ଆଉ ଗରମ ପାଣିରେ ପକାଇ ଦେଇକି ମୁଁ ଏଠି ଡାଲି ବି ବତୁରେଇକି ରଖିଦେଇଛି। ଯେହେତୁ ବତୁରେଇକି ରଖିଦେଲେ ଡାଲି ଟିକେ ଶୀଘ୍ର ହେଇଯିବ, ସେଥିପାଇଁ ମୁଁ ଡାଲିକୁ କିଛି ସମୟ ବତୁରେଇକି ରଖିଦେଇଛି। ତାକୁ ଆମେ ବସେଇ ନେବା। ଏବେ ଆମେ ଦେଖିଦେବା କୋବିରେ ମୁଁ ଗରମ ପାଣିରେ ଯେଉଁ କୋବି ଆଉ ପକାଇଥିଲି ହଳଦୀ ଗରମ ପାଣିରେ, ତାକୁ ଦେଖିଦେବା। ଟିକେ ତା'ର ଫୁଟି ଆସିଲାଣି, ଟିକେ ଗରମ ହେଇଗଲାଣି। ଆମେ ତାକୁ ଏବେ ଓଜାଡ଼ି ଦେବା, ଛାଣିଦେବା କୋବିକୁ। ତାପରେ ଆମେ ତେଲରେ ଛାଣି ତାକୁ ଟିକେ ଫ୍ରାଏ କରିବା। ଏବଂ ସେଇ ସମୟ ମଧ୍ୟରେ ମୁଁ କ'ଣ କରିବି ନା ଡାଲିଟାକୁ ଟିକେ ଧୋଇକି ବସେଇଦେବି। ଡାଲିଟା ଧୋଇକି ବସାଇ, ଏପଟେ ଆମର ମୋର ଭାତ ମଧ୍ୟ ଫୁଟିଲାଣି, ତେଣୁ ମୁଁ ଡାଲିଟା ଧୋଇକି ବସେଇଦେବି। ମୁଁ ଏବେ ଡାଲିଟାକୁ ଟିକେ ବସେଇଦେବି। ତା ଦେହରେ ଟିକେ ଲୁଣ, ଟିକେ ହଳଦୀ ଅଧ ଚାମଚ, ଲୁଣ ଗୋଟେ ଚାମଚ ପକେଇକି ଆମେ ଏବେ ଡାଲିଟାକୁ ଗୋଟେ ହୁଇସିଲ୍ ହେବା ପର୍ଯ୍ୟନ୍ତ ବସେଇଦେବା। ଏବଂ ସେଇ ଭିତରେ ଆମେ କ'ଣ କରିବା ନା ଆଉ ଗୋଟେ ଚୁଲା ଅନ୍ କରିକି ଆମେ ତା ଭିତରେ କୋବିଟାକୁ ମଧ୍ୟ ଫ୍ରାଏ କରିପାରିବା। କୋବିଟା ଫ୍ରାଏ ହେବା ଭିତରେ ମୁଁ କ'ଣ କରିବି ନା କୋବି ଆଳୁ ମସଲା ପାଇଁ ମୁଁ ମୋର ମସଲା ରେଡ଼ି କରିଦେବି। ଏବେ ମୁଁ କୋବିଟାକୁ ଟିକେ ପକାଇଦେବି। ତେଲ ଟିକେ ଗରମ ହେଇଯାଉ। ତେଲ ଟିକେ ଗରମ ହେଲେ ମୁଁ କୋବିଟାକୁ ଟିକେ ପକାଇ ଦେଇକି ମସଲାଟା ପ୍ରିପେୟାର କରିବି। ଆପଣମାନେ ଚାହିଁଲେ କୋବି ମଧ୍ୟରେ ଟିକେ ହାଲକା ଲୁଣ ପକାଇକି ମଧ୍ୟ ତାକୁ ଫ୍ରାଏ କରିପାରିବେ। ହେଲେ କ'ଣ ହେବ ନା କୋବିଟା ଟିକେ ଲୁଣ ଅଂଶ ମଧ୍ୟ ତା ଭିତରକୁ ଯିବ ଏବଂ ଭଲ ବି ଲାଗିବ। ଆଉ ଛୁଆମାନେ ମଧ୍ୟ କୋବି ଭଜା ଟିକେ ଖାଇବାକୁ ଭଲ ପାଆନ୍ତି। ଏମିତି ଭାଜିଦେଲେ ବି, ତରକାରୀ ନ ଖାଇଲେ ବି ଛୁଆମାନେ ଭଜା ବି ଟିକେ ଖାଇପାରିବେ। ମୁଁ ସେଥିପାଇଁ କୋବିରେ ଟିକେ ଲୁଣ ପକାଇ ଦେଇଛି ଏବଂ ତାକୁ ଫ୍ରାଏ କରିଦେଇଛି। ତା ଭିତରେ ମୁଁ କ'ଣ କରିବି, ମସଲା ପ୍ରିପେୟାର କରିଦେବି। ଆମର ଏଠି ଯେତିକି କୋବି ଧରିବ ଆପଣ ଥରେ ଥରେ ପକାଇ ପାରିବେ ହାଲକା ଫ୍ରାଏ ପାଇଁ, ନହେଲେ ଦୁଇଥର ମଧ୍ୟ କରିପାରିବେ। ହାଲକା ଗୋଲ୍ଡେନ୍ ଟିକେ ହେଇଗଲାଣି, ଆମେ ତାକୁ ଟିକେ ପୁଣି ଓଲଟେଇ ଦେବା। ଆର ସାଇଡ଼୍ଟା ହେବା ପାଇଁ ଟିକେ ସମୟ ଛାଡ଼ିଦେବା, 2ରୁ 3 ମିନିଟ୍। ସେପଟ ସାଇଡ଼୍ଟା ଯେତେବେଳେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆମେ କୋବିକୁ କାଢ଼ିଦେବା। କାଢ଼ି ଦେଇକି ଆମେ କୋବି ଆଳୁ କଷା ପାଇଁ ଯେଉଁ ଆଳୁ ରଖିଛନ୍ତି, ତାକୁ ଟିକେ ମଧ୍ୟ ହାଲକା ଫ୍ରାଏ କରିଦେବା। ହାଲକା ଫ୍ରାଏ କରିସାରିଲା ପରେ ଆମେ ତାକୁ ତା ଭିତରେ ମୁଁ କ'ଣ କରିଛି ନା ମସଲା ପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ପିଆଜରୁ ଫାଳେ ପିଆଜ, ଆଉ ତା ସହିତ ଛୋଟ ଖଣ୍ଡେ ଅଦା, ଅଳ୍ପ ରସୁଣ ଆଉ ଲଙ୍କା ଦୁଇଟା ନେଇଛି। କାରଣ ଆମର ଯେହେତୁ ଦୁଇଟା ଛୋଟ ପିଲା ଏବଂ ଆମେ ଦୁଇ ଜଣ, ସେଥିପାଇଁ ମୁଁ ଅଳ୍ପ ମସଲା କରିଛି। ବେଶୀ ମସଲା ଦରକାର ନାହିଁ, କାରଣ ଆମେ ଅଳ୍ପ କୋବି ବି ନେଇଛନ୍ତି। ତେଣୁ ମସଲା ବେଶୀ ହେଲେ ଖାଇବାକୁ ଭଲ ଲାଗିବନି। ହାଲକା ମସଲା ମୁଁ ସେଥିପାଇଁ ନେଇଛି। ଟିକେ କମ୍ ମସଲା ଯୁକ୍ତ ଖାଦ୍ୟ ଖାଇବା ଭଲ ଖରାଦିନେ, ସେଥିପାଇଁ ମୁଁ ଅଳ୍ପ ମସଲା ନେଇଛି। ଆମର କୋବିଟା ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ, ଆର ସାଇଡ଼୍ଟା ଆମେ କାଢ଼ି ଦେଇପାରିବା। ଆମର ପ୍ରେସର ଏବେ ହୁଇସିଲ୍ ଆସିଗଲା। ଦେଖନ୍ତୁ, ଗୋଟେ ହୁଇସିଲ୍ ଦେବ, ମୁଁ ଏବେ ବନ୍ଦ କରିଦେବି, କାରଣ ଡାଲି ଯେହେତୁ ମୁଁ ଭେଦେଇକି ରଖିଥିଲି, ଆଉ ଆମର ବେଶୀ ହୁଇସିଲ୍। ବାସ୍, ଆମର ଡାଲିଟା ସାଇଡ଼କୁ ରଖିଦେଇଥିବା। ପ୍ରେସର ଖୋଲିଲେ ଆମେ ତାକୁ ଛୁଙ୍କ ଦେବା। ଆମର ଟିକେ କୋବି ନିହାତି ହେଇଗଲାଣି, ଦେଖନ୍ତୁ। ଆଉ ବେଶୀ କଲେ ସିଏ ହୁଏତ ପୋଡ଼ିଯିବ, ତେଣୁ ଆମେ ଏଠି କୋବିଟାକୁ କାଢ଼ିଦେବା। ଏଠି ପ୍ଲେଟ୍କୁ କାଢ଼ି ନେଇଛି କୋବି। କୋବି କାଢ଼ି ନେଇକି ମୁଁ କାଟିକି ରଖିଥିବା ଆଳୁକୁ ପକାଇଦେବି। ସିଏ ମଧ୍ୟ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତାକୁ କାଢ଼ିଦେବା। ସବୁ ଆଳୁ ମୁଁ ପକାଇଦେଲି। ଆଳୁଟାକୁ ଟିକେ ଆମେ ଭାଜିବା ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିବା। ବେଶୀ ହାଇ ରଖିଲେ ଆଳୁଟା ପୋଡ଼ିଯିବ। ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି ଆଳୁଟାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଉ ମୁଁ ଯେଉଁ ମସଲା ବାଟିବା ପାଇଁ ନେଇଥିଲି, ସେଇ ଆଉ ଫାଳେ ପିଆଜକୁ ମୁଁ କାଟିକି ଏଠି ରଖିଛି, କାରଣ କଟା ପିଆଜ ପକାଇଲେ ଟିକେ ତରକାରୀର ବାସ୍ନା ଟିକେ ଭଲ ହୁଏ। ଏବଂ ତା ସହିତ ମୁଁ ଗୋଟେ ଟମାଟୋ ମଧ୍ୟ କାଟିକି ରଖିଛି। ଆମେ ନର୍ମାଲି ଘରୋଇ ଖାଦ୍ୟ ଭଳିଆ ଯେମିତି ମସଲା ଦିଆଯାଏ, ଆମେ ସେମିତି କରି ଖାଇବା ଭଲ ଲାଗିବ। ହୋଟେଲ ଷ୍ଟାଇଲର କଲେ ଟିକେ ରିଚ୍ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ମସଲାରେ ଆଜି ବନେଇବି। ପ୍ରାୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ଆଳୁଟାକୁ ଓଲଟେଇ ଦେବା। ଆଉ ଟିକେ ସେପଟ ସାଇଡ଼୍ଟା ହେବା ପାଇଁ ଛାଡ଼ିଦେବା ଟିକେ 2 ମିନିଟ୍।
ହେଇଗଲା ପରେ ତା ଭିତରେ ଆମେ କ'ଣ କରିବା ନା, ଯେହେତୁ ଆମର ଭାତଟା ମୁଁ ସେତେବେଳେ ବସେଇଲେଣି, ଏ ଭାତଟା ବୋଧେ ହେଇଗଲାଣି। ଏ ଭାତଟା ଆମର ଏ ଚାଉଳଟା ବେଶୀ ସମୟ ବସୁନି, ତେଣୁ ଅଳ୍ପ ସମୟ ମଧ୍ୟରେ ଏ ଚାଉଳ ଭାତଟା ହେଇଯାଉଛି। ଭାତ ଆମର ହେଇଗଲାଣି। ମୁଁ ଭାତଟା ବନ୍ଦ କରିକି ଭାତଟାକୁ ଗାଳିଦେବି। ଆମର ଦେଖନ୍ତୁ, ଆଳୁ ଏବେ ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍। ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବା ଏବଂ ଏ ପ୍ୟାନ୍ଟାକୁ କାଢ଼ି ଆମେ ମସଲା କଷିବା ପାଇଁ କଡ଼େଇ ବସେଇଦେବା। କଡ଼େଇ ବସେଇଦେଲି। ଏବେ ମୁଁ କ'ଣ କରିବି ନା, କଡ଼େଇଟା ତାତିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବି। କଡ଼େଇ ତାତିବ, ନିହାତି ଟାଇମ୍ ଲାଗିବ ନା। ତା ଭିତରେ ଦେଖିଦେବି ମୋର ଡାଲିଟା ଠିକ୍ ହେଇଛି କି ନାହିଁ। ଖୋଲିଦେବା ଡାଲିଟା, ଦେଖିବା। ପ୍ରେସର୍ ପଳେଇଲାଣି। ଦେଖିଦେବା ଡାଲିଟା ବଢ଼ିଆ ହେଇଛି, ବଢ଼ିଆ। ଦେଖନ୍ତୁ, ବଢ଼ିଆ ଫୁଟି ଯାଇଛି ଡାଲି। ତେଣୁ ତା ଭିତରେ ଯେଉଁ ଟମାଟୋ ଅଛି, ମୁଁ ତାକୁ ଦଳି କୁଟି ଛେଚା କରିଦେବି, ଦଳା କୁଟା କରିଦେବି। କରିଦେଇ କ'ଣ କରିବି, ତାକୁ ପୁରା ସ୍ମାସ୍ କରିଦେବି। ଏବଂ ତା ଭିତରେ ଦେଖିଦେବି ମୋର କଢ଼େଇ ତାତିଲାଣି କି ନାହିଁ। କଢ଼େଇରେ ଆମେ ଅଳ୍ପ ତେଲ ନେବା, ଯେହେତୁ ଆମେ କୋବି ଆଳୁକୁ ଭାଜି ଦେଇଛନ୍ତି ସଫିସିଏଣ୍ଟ। ଆମେ ଅଳ୍ପ ତେଲ ନେବା, ଯେହେତୁ ଆମେ ଖାଲି କଷା ଭଳିଆ କରିବା, ତରକାରୀ କରିବାନି, ପାଣି ଦେବାନି ବେଶୀ। ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି। ତେଲଟା ତାତିବା ଭିତରେ ମୁଁ ଟିକେ ଗରମ ମସଲା ଯୋଗାଡ଼ କରିଦେବି। ଡାଲଚିନି 2 ଖଣ୍ଡ ଟିକେ ପକାଇଦେବା। ଆପଣଙ୍କ ଇଚ୍ଛା, ପକାଇ ପାରିବେ, ନ ପକାଇ ପାରିବେ, କିଛି ନାହିଁ। ମୋର ଇଚ୍ଛା ହେଲା ଟିକେ ପକାଇଦେବାକୁ, ପକାଇଦେଲି। ତା ଭିତରେ ମୁଁ ଲବଙ୍ଗ ଗୋଟେ ପକାଇଦେଲି, ଟିକେ ହଜମ ହେବ। ଗୋଟେ ଗୁଜୁରାତି ପକାଇଦେଲି। ଆଉ କିଛି ପକାଇବାନି ବେଶୀ ମସଲା। ଦେଖିଦେବା ତାତିଲାଣି, ତାତିଲାଣି। କଟା ହେଇଥିବା ପିଆଜକୁ ଆମେ ପକାଇଦେବା। ସିଏ ତେଲରେ କ'ଣ ହେବେ, ସବୁ ଜର୍ଜରିତ ହେଇଯିବେ। ଜର୍ଜରିତ ହେଇକି ଦେଖନ୍ତୁ, ଆମେ ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଫ୍ରାଏ ହେବା ଭିତରେ ଆମେ କ'ଣ କରିବା, ଡାଲିରେ ଟିକେ ଚିନି ପକାଇଦେବା, କାହିଁକିନା ଡାଲିଟା ଟିକେ ହାଲକା ମିଠା ଲାଗିଲେ ଭଲ ଲାଗେ, ନହେଲେ ଟିକେ ଖାରୁଆ ଖାରୁଆ ଲାଗିବ, ଭଲ ଲାଗିବନି। ଆମେ ଗୋଟେ ଚାମଚ, ଦେଢ଼ ଚାମଚ ଚିନି ପକାଇଲେ ଚଳିବ, ଡାଲି ଅନୁସାରେ, ଡାଲିର କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇପାରିବେ। ଏବଂ ଛାଡ଼ିଦେବା। ଚିନିଟା ତା ଭିତରେ ଭେଦିବ। ତା ଭିତରେ ଦେଖିବା ଆମ ପିଆଜଟା ହେଲାଣି କି ନାହିଁ। ପିଆଜଟା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ଆ ଦେହରେ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜ ଯେଉଁ ଫାଳେ ବାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଆ ଦେହରେ ଯଦି ଆଉ ଟିକେ ମସଲା ଲାଗିଥିବ, ଆପଣ ଟିକେ ପାଣି ଦେଇ ଦେଇକି ତା ଦେହରେ ମୁଁ ପକାଇଦେବି। ପକାଇଦେବି। ଆକୁ ଆମେ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏବଂ ମୁଁ ଏଠି ରଖିଦେଇଛି ଟମାଟୋ ତ ରଖିଥିଲି, ତା ସହିତ ମୁଁ ଟିକେ ଗୋଟେ ଚାମଚ ଗରମ ମସଲା ଏବଂ ଗୋଟେ ଚାମଚ କାଶ୍ମୀର ଚିଲି ରଖିଦେଇଛି। ଟିକେ କାଶ୍ମୀର ଚିଲି ପକାଇଲେ ଟିକେ କଲର୍ଟା ଭଲ ଆସେ, ସେଥିପାଇଁ ମୁଁ ଟିକେ ପକାଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରିବେ, ଚଳିବ। ମୁଁ ଏଠାରେ କଟା ହେଇଥିବା ଟମାଟୋକୁ ପକାଇ ଦେଇଛି ଏବଂ ତା ସହିତ ଗରମ ମସଲା ଆଉ କାଶ୍ମୀର ଚିଲି ଯେଉଁ ରଖିଥିଲି, ତାକୁ ମଧ୍ୟ ପକାଇ ଦେଇଛି। ପକାଇ ଦେଇକି ଆମେ ମସଲାକୁ ଏବେ ଟିକେ କଷିବା 2-3 ମିନିଟ୍ ପାଇଁ। ତାକୁ ଟିକେ ଛାଡ଼ିଦେବା। ଟିକେ ତାର ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତା ଦେହରେ ଟିକେ ଅଳ୍ପ ପାଣି ଦେଇଦେବା, ଆଉ ଯାହାଦ୍ୱାରା କି କଡ଼େଇରେ ମସଲା ଆଉ ଲାଗିବନି। ଏବଂ ଆମେ ଟିକେ ଖେଳେଇଦେବା, ଟିକେ ଖେଳେଇ ଦେଇକି ପୁଣି କିଛି ସମୟ ପାଇଁ ଟମାଟୋଟା ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋଟା ଟିକେ ସମୟ ନରମ ହେଇଯିବ ଏବଂ ଟିକେ ସ୍ଲୋ ଫ୍ଲେମ୍ କରିଦେବା। କରିଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଏ ମସଲାରେ ଆମେ ଆଳୁକୁ ଏବେ ପକାଇ ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ମସଲା ହେବା ସହିତ ଆଳୁ ମଧ୍ୟ ତା ଦେହରେ କଷି ହେଇଯିବ। ଆଳୁ ମଧ୍ୟ ଆଉ ଯେତିକି ସିଝି ନଥିବ ସିଝିଯିବ। ତାପରେ ଆମେ କୋବିକୁ 2 ମିନିଟ୍ ପରେ ଆମେ କୋବି ପକାଇଦେବା।
କୋବି ମଧ୍ୟ ଭିତରକୁ ଟିକେ ମସଲା ଯିବ, ସେଥିପାଇଁ ଆମେ ତାକୁ ଟିକେ ପକେଇକି ହାଲକା ଏପଟ ସେପଟ କରିକି ଅଳ୍ପ, ମାତ୍ର ଅଳ୍ପ ପାଣି ଦେଇକି, ମୁଁ ଯେତିକି ପାଣି ରଖିଛି ଅଳ୍ପ ପାଣି ଦେଇକି ବସେଇଦେବା। ଯେହେତୁ ଆମେ କଷା କରୁଛନ୍ତି, ତେଣୁ ଅଳ୍ପ ପାଣି ଦେଇକି ବସେଇଦେବା। ଏବେ ମୁଁ ଭଜା ହେଇଥିବା କୋବିକୁ କଢ଼େଇରେ ପକେଇଦେଲି। ଆଳୁ ସହିତ ଟିକେ ମିକ୍ସ କରିଦେବା। ମସଲା ସହିତ ମିକ୍ସ କରିକି ହାଲକା ଟିକେ ପାଣି ଦେଇଦେବା। ଦେଇକି ତାକୁ ଆଉ 2-3 ମିନିଟ୍ ଘୋଡ଼େଇ ଦେବା। ଟିକେ କୋବି ଭିତରକୁ ଯେମିତି ମସଲା, ଲୁଣ, ହଳଦୀ ସବୁ ଯିବ, ସେ ଅନୁସାରେ ଆମେ ଟିକେ ତାକୁ ଏପଟ ଟିକେ କରିକି ହାଲକା ପାଣି ଦେଇଦେବା, ନହେଲେ ଲାଗିଯିବ। ଯେହେତୁ କଷା, ଆମେ ହାଲକା ପାଣି ଦେଇଦେବା। ଟିକେ ପାଣି ଦେଇଦେଲି। ତାକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ତାପରେ ରେଡ଼ି ହେଇଯିବ ଆମର ଗରମା ଗରମ କୋବି ଆଳୁ କଷା। ସେଥିପାଇଁ ଆମେ ତାକୁ ଭାତ ସହିତ ଖୁସି ମନରେ ଖାଇଦେବା। ମୁଁ ଏବେ ମୋର ଡାଲି ବଘାରିବା ପାଇଁ ନେଇଛି ଜିରା ଅଳ୍ପ, ସୋରିଷ ଟିକେ, ଦୁଇଟା କ'ଣ ଶୁଖିଲା ଲଙ୍କା, ଆଉ ମୋର ନେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର କାହିଁକି ନେଇଛି ନା, ଭୃସଙ୍ଗ ପତ୍ରଟା ପକାଇଲେ ଟିକେ ଭଲ ବାସ୍ନା ହୁଏ ଏବଂ ଡାଲିର ସ୍ୱାଦଟା ମଧ୍ୟ ବଢ଼ିଆ ଆସେ। ଭୃସଙ୍ଗ ପତ୍ରଟା ଦେହ ପାଇଁ ଭଲ, ସେଥିପାଇଁ ମୁଁ ଟିକେ ଭୃସଙ୍ଗ ପତ୍ର ନେଇଛି। ପାଇଁ ଏବେ ବାଢ଼ି ଦେଇଛି, ସୁନ୍ଦର କରିକି ଭାତଟା ଥୋଇ ଦେଇଛି, ଯେହେତୁ ତା'ର ବହୁତ ଇଚ୍ଛା ହେବ ଖାଇବା ପାଇଁ। ଏବଂ ଡାଲି, କୋବି ଆଳୁ କଷା, ଆଉ ତା ସହିତ ପାମ୍ପଡ଼ ଆଉ ଆମ୍ବ। ଏଇ ଯେଉଁ ପାମ୍ପଡ଼ଟି ମୁଁ ଦୁର୍ଗା ସୁପର ମାର୍କେଟରୁ ଆଣିଥିଲି, ଚାଉଳ ପାମ୍ପଡ଼, ଆଉ ଆର ଟେଷ୍ଟ ବହୁତ ଭଲ। ମୋ ପୁଅ ବି ବହୁତ ଭଲ ପାଉଛି। ତେଣୁ ମୁଁ ଏବେ ତା ପାଇଁ ଲଞ୍ଚ ଥାଳି ରେଡ଼ି କରିଦେଲି।